ରାତି ପାହିଲେ ଘାରୁଥିଲା ପାଣି ଚିନ୍ତା, ଯିବାକୁ ପଡୁଥିଲା 2.5 କିଲୋମିଟର, ଆଉ ଆଣୁଥିଲେ ଚୁଆ ପାଣି। ବର୍ଷ ବର୍ଷ ଧରି ଚାଲିଥିଲା ସଂଘର୍ଷ। ହେଲେ ଶେଷରେ ଗାଁରେ ନିର୍ମିତ ହେଲା ପାନୀୟ ଜଳ ପ୍ରକଳ୍ପ। ଘରେ ଘରେ ପହଞ୍ଚିଲା ପିଇବା ପାଣି, ଆଉ ଲୋକଙ୍କ ମୁହଁରେ ଫୁଟିଛି ହସ।
ଏ ହେଉଛି ବରଗଡ଼ ସଦର ବ୍ଲକ ପଥରଲା ପଞ୍ଚାୟତର ତୁରୁଙ୍ଗା ଗାଁ। ବର୍ଷ ବର୍ଷ ଧରି ଗାଁର ବାସିନ୍ଦା ପାଣି ପାଇଁ ହେଉଥିଲେ ଛଟପଟ। ଗାଁରେ ଥିବା ନଳକୂପରୁ ବାହାରୁଥିଲା ଲୁଣ ଏବଂ ଲୌହ ମିଶ୍ରିତ ପାଣି। ଜୀବନ ପାଇଁ ସେମାନେ ଯାଉଥିଲେ 2.5 କିଲୋମିଟର ଦୂର ଜିରା ନଦୀକୁ, ଆଉ ଆଣୁଥିଲେ ଚୁଆ ପାଣି। ଗ୍ରୀଷ୍ମ ଋତୁରେ ପାଣି ପାଇଁ ଗ୍ରାମବାସୀ ଡହଳ ବିକଳ ହେଉଥିଲେ। ହେଲେ ଶେଷରେ ଗୁହାରି ଶୁଣିଲା ପ୍ରଶାସନ। ନିର୍ମିତ ହେଲା ପାନୀୟ ଜଳ ପ୍ରକଳ୍ପ, ଦୂର ହେଲା ପାଣି ସମସ୍ୟା।
ଆମେ ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ଏହା ଅବଗତ କଲୁ। ପାନୀୟ ଜଳ ସମସ୍ୟା, ଜଳସେଚନ ସମସ୍ୟା, ରାସ୍ତାର ସମସ୍ୟା, ଏହି ସମସ୍ତ ସମସ୍ୟାକୁ ଯେତେବେଳେ ଆମେ ରାମଲୀଳା ରଙ୍ଗମଞ୍ଚରେ ତାଙ୍କର କର୍ଣ୍ଣଗୋଚର କଲୁ, ସେ ସଦୃଢ଼ତାର ସହିତ ଗ୍ରହଣ କରିଥିଲେ ଏବଂ ସେହି ଦାବି ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ତାହା ପୂରଣ କରିଥିଲେ।
ଏବଂ ଯେଉଁ ଗାଁରେ ଏହି ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ମୋର ଆମ ଗ୍ରାମବାସୀ ତରଫରୁ ଅନୁରୋଧ ଯେ ମାନ୍ୟବର ବିଧାୟକ ସେ ଜାଗାମାନଙ୍କୁ ଯାଇକି ତାକୁ ଡିଟେକ୍ଟ କରିକିରି ସେ ସମସ୍ୟାର ସମାଧାନ କଲେ ଆମେ ଖୁସି ହେବୁ, ତା ସହିତ ଆମ ଅଞ୍ଚଳବାସୀ ବି ଖୁସି ହେବେ।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଶେଷରେ ଅନ୍ତ ଘଟିଲା। ସାକାର ହେଲା ଗ୍ରାମବାସୀଙ୍କ ଅଧୁରା ସ୍ୱପ୍ନ। ଗାଁରେ 60,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହେଲା। ରାଜ୍ୟ ସରକାରଙ୍କ ବସୁଧା ଯୋଜନାରେ ପ୍ରାୟ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ଜିରା ନଦୀରୁ ଇଣ୍ଟେକ୍ ୱେଲ୍, ଟ୍ରାନ୍ସଫର୍ମର ବସାଇ ପ୍ରତି ଘରକୁ ଘର ପାଣି ଯୋଗାଇ ଦିଆଗଲା। ପାଣି ପାଇଁ ସଂଘର୍ଷ କରୁଥିବା ଗାଁକୁ ପହଞ୍ଚିଛି ବିକାଶର ବାଟ। ଗ୍ରାମବାସୀ ଆରାମରେ ପାନୀୟ ଜଳ ସୁବିଧା ପାଇ ବେଶ୍ ଖୁସି।
ଏବେ ଆର୍ ପାଣିର ଅସୁବିଧା ହେନ୍ତା କିଛି ନାଇଁନ। ଆମେ ଇଟା ଦେବେଶ ଆଚାର୍ଯ୍ୟଙ୍କ ତରଫରୁ ଇଟା ପାଣିଟା ସୁବିଧା ହେଲା। ଆଉ ଆମ ଗ୍ରାମବାସୀ ଆସିନି ବହୁତ ଖୁସିରେ ଅଛୁ। ପାଣିଟା ସବୁବେଳେ ଘରେ ଘରେ ନଳ ଲଗେଇଛୁ, ସମସ୍ତଙ୍କର ଅସୁବିଧା ଆର୍ କିଛି ନାଇଁ ହେବାର୍, ସବୁ ସୁବିଧା ପାଇଲୁ।
ବହୁତ ଖୁସି ଅଛନ୍। ପିଇବାର ପାଣି ଯେନ୍ ସ୍କିମ୍ କରାହେଇଛି, ସେଥିରେ ଘରକେ ଘର ପାଣି ଯୋଗାଇ ଦିଆଯାଉଛି ଏବଂ ସେମାନେ ବି ଗାଁ ବାଲା ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍। ମୁଇଁ ବି ମୋର ତରଫରୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆମର ଏବେ ଗୁଡ଼ାଏ ୱାଟର ସପ୍ଲାଏ ଯୋଜନା ଅଛି, ଏବେ 28ଟା ଅଛି ୱାଟର ସପ୍ଲାଏ ଯୋଜନା ଏବଂ ସେକେଣ୍ଡ ଭିଲେଜ ପ୍ରପୋଜାଲ ଆମେ ଏବେ ଦେଇଛୁ। ଯେଉଁ ପଞ୍ଚାୟତମାନଙ୍କର ସେକେଣ୍ଡ ଭିଲେଜ ହେଇନଥିଲା, ତାର 80ଟା ପ୍ରପୋଜାଲ ଦେଇଛୁ। ତାକୁ ଖୁବ୍ ଶୀଘ୍ର ୱାଟର ସପ୍ଲାଏ କରିବା ପାଇଁ ଯୋଜନା କରାଯିବ।
ଗାଁରେ ପାଣି ସମସ୍ୟାର ସମାଧାନ ସହିତ ଫିଟିଛି ବିକାଶର ବାଟ। ବରଗଡ଼ ସଦର ବ୍ଲକ ତୁରୁଙ୍ଗା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ପ୍ରତୀକ୍ଷା, ପୂରଣ ହୋଇଛି ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି। ସାକାର ହୋଇଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକବାସୀଙ୍କ ଅଧୁରା ସ୍ୱପ୍ନ, ଆଉ ଫିଟିଛି ବିକାଶର ବାଟ। 7 କିଲୋମିଟର ବୁଲି ବୁଲି ଯିବାରୁ ମୁକ୍ତି ପାଇଛନ୍ତି ଅଞ୍ଚଳବାସୀ।
ଏ କଳା ମଚମଚ ରାସ୍ତା କେବଳ ଯାତାୟାତର ମାଧ୍ୟମ ନୁହେଁ, ହଜାର ହଜାର ଲୋକଙ୍କ ପାଇଁ ପାଲଟିଛି ଜୀବନରେଖା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର 20ଟି ପଞ୍ଚାୟତର ବାସିନ୍ଦାଙ୍କ ପାଇଁ ଏହି ବାଟ ଖୋଲି ଦେଇଛି ବିକାଶର ରାସ୍ତା। ଦୀର୍ଘ ଦିନର ଦାବି ପୂରଣ କରିଛନ୍ତି ସରକାର। ପୂର୍ବରୁ ଏ ରାସ୍ତାର ଅବସ୍ଥା ଥିଲା ଦୟନୀୟ। ବର୍ଷା ଦିନରେ ଲୋକଙ୍କ ହାଲ ହେଉଥିଲା ବେହାଲ। ବ୍ଲକ ଓ ଜିଲ୍ଲା ମୁଖ୍ୟାଳୟକୁ ସଂଯୋଗ କରୁଥିବା ଏହି ରାସ୍ତା ହିଁ ଲୋକଙ୍କ ପାଇଁ ଏକମାତ୍ର ବିକଳ୍ପ। ଫଳରେ 7 କିଲୋମିଟର ବୁଲି ବୁଲି ଯାଉଥିଲେ। କିନ୍ତୁ ବାଲିପଡ଼ାରୁ ଖିଲିଙ୍ଗିକୁ ସଂଯୋଗ କରୁଥିବା ଏ ରାସ୍ତା ତିଆରି ହେବା ପରେ ଦୂର ହୋଇଛି 30ଟି ଗାଁର ବାସିନ୍ଦାଙ୍କ ସମସ୍ୟା।
ଆମର ବାଲିପଡ଼ାଠୁ ଖଲିଙ୍ଗି ରାସ୍ତା ମୁଖ୍ୟ ରାସ୍ତାଟି ବର୍ତ୍ତମାନ ବହୁତ ଦିନରୁ ମରଣାନ୍ତକ ଯନ୍ତ୍ରଣାରେ ଲୋକ ଅସୁବିଧା ହେଉଥିଲେ ଆଉ ବହୁତ ଦିନର ଦାବି ଥିଲା। ସେଇଟା ବର୍ତ୍ତମାନ 13 କୋଟି ଟଙ୍କାର କାମଟି ହେବାରୁ ବହୁତ ସୁବିଧା ହେଲା।
ଆଗେ ଯିବା ଆସିବା ଅସୁବିଧା ହେଉଥିଲା, ଏବେ ପିଚୁ ପଡ଼ିଲାରୁ ସୁବିଧା ହେଉଛି। ଆଉ ଆଗେ 5, 5, 7 କିଲୋମିଟର ବୁଲି ବୁଲି ଯିବାର, ଏବେ ସୁବିଧା ହେଲା। ଆଉ
ରାସ୍ତା ପାଇଁ ବନ୍ଦ ହେଇକି ଯିବା ଆସିବା ଅସୁବିଧା, ଗାଡ଼ି ଫାଡ଼ି, ଶିଶୁ ମନ୍ଦିର ପିଲା ଆଣେ ତା ସମସ୍ତେ ଯିବା ପାଇଁ ଅସୁବିଧା ହେଉଥିଲେ। ଏବେ ସମସ୍ତେ ଯିବା ପାଇଁ ଆସିବା ପାଇଁ ବହୁତ ସୁବିଧା ହେଲା।
ରାସ୍ତା ପାଇଁ 2016ରେ ଲୋକଙ୍କ ଦାବି ଶୁଣିଲେ ସରକାର। ମେ 25 ତାରିଖରୁ ରାସ୍ତା କାମ ଆରମ୍ଭ କଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଲିମିଟେଡ୍। 10 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଛି ରାସ୍ତା।
ଆଗେ ବହୁତ ଅସୁବିଧା ହେଉଥିଲା, ରାସ୍ତା ପୁରା ମେଟଲ ହେଇଥିଲା, ପୁରା ବଡ଼ ବଡ଼ ମେଟଲ ହେଇଥିଲା।
ଏବେ ପିଚୁ ହେଇ ବହୁତ ବଡ଼ ସୁବିଧା ହେଇଛି। ଆଗେ ପଙ୍କଚର ହେଇଯାଉଥିଲା ଗାଡ଼ି ଫାଡ଼ି, ଏବେ ବହୁତ ସୁବିଧା ହେଉଛି, ଗାଡ଼ି ଫାଡ଼ି ପଙ୍କଚର ନାହିଁ।
ପୂର୍ବ ତୁଳନାରେ ବର୍ତ୍ତମାନ ବହୁତ ଡେଭଲପମେଣ୍ଟ ହେଇଛି ରାସ୍ତାଟା। ବର୍ତ୍ତମାନ ସୁଦ୍ଧା ଲୋକମାନେ ବହୁତ ସୁବିଧାରେ ଯାତାୟାତ କରୁଛନ୍ତି। ପ୍ରାୟ ଆଖପାଖର ବହୁତ ଲୋକ ବର୍ତ୍ତମାନ ଉପକୃତ ହେବେ।
ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ସବୁକିଛି ହୋଇଛି ସୁଲଭ। ଏ ଗୋଟିଏ ରାସ୍ତା ଫଳରେ ସହଜ ହୋଇଛି ଲୋକଙ୍କ ଜୀବନ ଧାରଣ ଆଉ ବଦଳିଛି ଜୀବନର ମାନ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେବେ ହେବ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅହିରା ନାଳ ଉପରେ ବ୍ୟାରେଜ ନିର୍ମାଣ? ବ୍ୟାରେଜ ପାଇଁ 20 ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ବିଭାଗୀୟ ଅଧିକାରୀମାନେ ସମୀକ୍ଷା କରିଥିବା ବେଳେ ବ୍ୟାରେଜ ହେଲେ 26ଟି ଗାଁ ଉପକୃତ ହେବେ।
ଇଏ ହେଉଛି ଚିରସ୍ରୋତା ଅହିରା ନାଳ। ବର୍ଷର ସବୁଦିନ ଏଠି ଜଳ ପ୍ରବାହିତ ହୋଇଥାଏ। ହେଲେ ବହୁ ଦାବି ପରେ ବି ଏହି ନାଳ ଉପରେ ଆରମ୍ଭ ହେଉନି ବ୍ୟାରେଜ ନିର୍ମାଣ। ଝାରସୁଗୁଡ଼ା ଲଖନପୁରର ଦେବଦରହ ନିକଟରେ ବ୍ୟାରେଜ ହେଲେ 7 ଖଣ୍ଡ ପଞ୍ଚାୟତର ପାଖାପାଖି 26ଟି ଗାଁ ଉପକୃତ ହେବେ। 2220 ହେକ୍ଟର ଜମି ଜଳସେଚିତ ହୋଇପାରିବ। ଜଳକଷ୍ଟ ଦୂର ହେବ, ଚାଷ ଜମିକୁ ଜଳ ଯୋଗାଣ ହୋଇପାରିବ। ହେଲେ 20 ବର୍ଷ ବିତିଲାଣି, ଅଥଚ ବ୍ୟାରେଜ ହେବାର ନାଁ ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ।
ନବୀନ ପଟ୍ଟନାୟକ ବିଗତ କିଛି ଦିନ ତଲେ ଏ ତାର ଆମର ଇଏ କରିଛନ୍, ଯେନ୍ଟାକି ମାନେ ହେବା ବୋଲି ସେ ପ୍ରତିଶ୍ରୁତି ଦଉଛନ୍। ଆଉ ଆମେ ଆଶା କରୁଛୁ ସରକାର ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ନିଶ୍ଚିତ ଭାବେ ଏଇଟା କରିବେ ଆଉ ଯେତେ ଜଲ୍ଦି ହେଇପାରବା ଆମେ ଏ ଅଞ୍ଚଳବାସୀ ବେନିଫିଟ୍ ପାଇମୁ ଏବଂ ଉପକୃତ ପାଇମୁ।
ବହୁତ ସୁବିଧା ହେବା। ବ୍ରିଜଟା ହେବା ହେବା କହୁଛନ୍, ଆଦେ 20-30 ବରଷ ହେଲାନ, କେଭେ ନାଇଁ ହେବାର୍। ଏନ୍ତେ ହେଇକରି ଦିନ ପଲେଇ ଯାଉଛି, କେଭେ ସେ ବ୍ରିଜ ନାଇଁ ହେବାର୍। ସବୁଦିନ ଏନ୍ତେ ଦୁଃଖ ପାଉଛୁଁ ଆମେ ଆଜ୍ଞା।
ଅହିରା ନାଳରେ 173 ମିଟର ଲମ୍ବ ବ୍ୟାରେଜ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛି ଜଳସମ୍ପଦ ବିଭାଗ। ବ୍ୟାରେଜ ପାଇଁ 14.53 ହେକ୍ଟର ଜଙ୍ଗଲ ଜମି ଅଧିକୃତ ହୋଇସାରିଛି। ରାଜ୍ୟ ସରକାର ଜଳସେଚନକୁ ଗୁରୁତ୍ୱ ଦେଉଥିବାରୁ ଖୁବ୍ ଶୀଘ୍ର କାମ ଆରମ୍ଭ ନେଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଖୁବ୍ ଶୀଘ୍ର ତାର କାମ ଆରମ୍ଭ ହେବ। ଗୋଟେ ଇରିଗେସନ ପ୍ରୋଜେକ୍ଟ ହେବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦରକାର, ବହୁତ ଗୁଡ଼ିଏ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଥାଏ, ସେଗୁଡ଼ାକ ପାଇବାରେ ଡେରି ହୁଏ, ସେଥିପାଇଁ ଡିଲେ ହେଇଛି ପ୍ରୋଜେକ୍ଟ, ବଟ୍ ଖୁବ୍ ଶୀଘ୍ର କାମ ଷ୍ଟାର୍ଟ ହେବ।
ଅହିରାଜୋର ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ ବହୁ ଦିନର ଇଏ ଗୋଟେ ପରିକଳ୍ପନା। ଏହାକୁ ଡିଜାଇନ୍ କରାହେଇଛି। ପ୍ରାୟ 7ଟା ପଞ୍ଚାୟତର 26ଟା ଗାଁ ଏଠି ଇରିଗେସନ୍ ହେଲେ ପାଣି ପାଇପାରିବେ। 2220 ହେକ୍ଟର ଜମିକୁ ଏ ପାଣି ମାରିବ ବୋଲି ଆକଳନ କରାଯାଇଛି। ଆଉ ଏ ପ୍ରୋଜେକ୍ଟଟା ଷ୍ଟେଜ୍ 1 କ୍ଲିୟରାନ୍ସ ବି ଏବେ ସରିଯାଇଛି। ଷ୍ଟେଜ୍ 2 କ୍ଲିୟରାନ୍ସ ପରେ ଆଶା କରୁଛୁ ଏଇଟା ସରକାର ଏହାକୁ ସାଙ୍କସନ୍ କରିକି ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ।
କେବେ ହେବ ବ୍ୟାରେଜ ନିର୍ମାଣ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ଦୁଃଖ? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକପାଳ ଚୟନ ନେଇ ସମୟସୀମା ନିର୍ଦ୍ଧାରିତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ବୈଠକ କରିବେ। ତେବେ ଜୁଲାଇ 17ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ପୂର୍ବରୁ ଲୋକପାଳ ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଥିଲେ, ନିଯୁକ୍ତି ନେଇ ପ୍ରକ୍ରିୟା ଜାରି ରହିଛି।
जो भी आदेश कोर्ट का है लोकपाल के विषय पे या किसी विषय पर, सरकार उसका पालन करती ही है। और यदि 10 दिन का समय दिया गया है सरकार को कोई जानकारी देने के लिए, तो स्वाभाविक है कि सरकार वो जानकारी जरूर देगी सुप्रीम कोर्ट को।
जितनी बातें उन्होंने 14 में की, एक बात पर भी खरे नहीं उतर पाए। वो लोकपाल हो, किसान हो, नौजवान हो, कितना जुमला, कितना अफसोस है कि कोई व्यक्ति जो प्रधानमंत्री के पद के लिए खड़ा होता है, एक भी वादा पूरा नहीं कर पाता है 5 साल में। इससे इस देश के लिए दुखद घटना क्या हो सकती।
ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖିଲେ ପୁରୁଷ ବନ୍ଧୁଙ୍କ ଉତ୍ତରଦାୟିତ୍ୱ ବଢ଼ିପାରେ। ସୁପ୍ରିମକୋର୍ଟ କେନ୍ଦ୍ରର ମତ ଲୋଡ଼ିଛନ୍ତି ଏନେଇ। ମହିଳା ଓ ପୁରୁଷ ମଧ୍ୟରେ ଶାରୀରିକ ଲମ୍ବା ଅବଧି ଯାଏ ସମ୍ପର୍କ ରହିଲେ ତାକୁ ବିବାହ ବୋଲି ଧରାଯିବା ଉଚିତ କି? ଯଦି ହଁ, ତାହେଲେ ଏଭଳି ସମ୍ପର୍କର ଅବଧି କେତେ ହେବା ଉଚିତ ବୋଲି କେନ୍ଦ୍ରକୁ ପଚାରିଛନ୍ତି ଜଷ୍ଟିସ୍ ଆଦର୍ଶ ଗୋଏଲ ଏବଂ ଏସ୍ ଏ ନାଜିରଙ୍କ ଖଣ୍ଡପୀଠ। ଏନେଇ ଆଟର୍ଣ୍ଣି ଜେନେରାଲ ବେଣୁଗୋପାଳଙ୍କୁ ନୋଟିସ୍ କରିବା ସହ ମାମଲାର ସମାଧାନ ପାଇଁ ଅତିରିକ୍ତ ସଲିସିଟର ଜେନେରାଲଙ୍କ ନିୟୋଜିତ କରିବାକୁ କହିଛନ୍ତି। ଏକାଧିକ ବର୍ଷ ଧରି ସହମତିରେ ଶାରୀରିକ ସମ୍ପର୍କ ପରେ ବିବାହ ନ କରିବାରୁ ପୁରୁଷଙ୍କ ବିରୋଧରେ ଜଣେ ମହିଳା ଆଣିଥିବା ଧର୍ଷଣ ଅଭିଯୋଗର ଶୁଣାଣି ବେଳେ କୋର୍ଟ ଏହା କହିଛନ୍ତି।
ଏହି ମାମଲାରେ ଆମିକସ୍ କ୍ୟୁରିଙ୍କ ସହଯୋଗ କରିବା ପାଇଁ କୋର୍ଟ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭିଙ୍କୁ ନିଯୁକ୍ତି କରିଛନ୍ତି। ସହମତି ଭିତ୍ତିରେ ସମ୍ପର୍କ ରଖୁଥିବା କେତେକ ମାମଲାରେ ପୁରୁଷ ବନ୍ଧୁଙ୍କୁ ଦୋଷୀ ବୋଲି ଧରାଯାଇପାରିବ ନାହିଁ, କିନ୍ତୁ ଏଭଳି ସମ୍ପର୍କକୁ ବିବାହ ଭଳି ଧରି ପୁରୁଷ ବନ୍ଧୁଙ୍କୁ ଉତ୍ତରଦାୟୀ କରାଯାଇପାରେ ବୋଲି ଖଣ୍ଡପୀଠ କହିଛନ୍ତି। ଏହି ମାମଲାରେ କୋର୍ଟ ସେପ୍ଟେମ୍ବର 12ରେ କେନ୍ଦ୍ରର ମତାମତ ଶୁଣିବେ।